ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟରେ ମହା ଘୋଟାଲା। ଟଙ୍କା ଲୋଭରେ ଯୋଗ୍ୟ ପ୍ରାର୍ଥୀଙ୍କ ନାଁ କାଟି ଅଯୋଗ୍ୟକୁ ଦେଲେ ଚାକିରି। ଏଭଳି ଅଭିଯୋଗ ରାଜନଗର ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟରେ। ସୂଚନାଯୋଗ୍ୟ, 2022ରେ ରାଜ୍ୟ ସରକାରଙ୍କ ବିଜ୍ଞାପନ ସଂଖ୍ୟା 348 ଜରିଆରେ ପ୍ରତ୍ୟେକ ପଞ୍ଚାୟତରେ ଖାଲି ଥିବା ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି ୱାର୍କର ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା। ଏହାକୁ ଆଧାର ରାଜନଗର ବ୍ଲକ ମହିଷାସୁର ପଞ୍ଚାୟତ କହ୍ନୁଆ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଖାଲିଥିବା ଅଙ୍ଗନବାଡ଼ି ୱାର୍କର ପଦ ପାଇଁ ସେହି ଗାଁର 8 ଜଣ ପ୍ରାର୍ଥୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିଥିଲେ। ଏହି 8 ଜଣ ପ୍ରାର୍ଥୀଙ୍କ ପ୍ରମାଣପତ୍ର ଯାଞ୍ଚ ବେଳେ 4 ଜଣଙ୍କ ପ୍ରମାଣପତ୍ର ଠିକ୍ ନଥିବାରୁ ତାଙ୍କୁ ଏହି ନିଯୁକ୍ତିରୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ବାକି 4 ଜଣ ପ୍ରାର୍ଥୀଙ୍କୁ ଏହି ନିଯୁକ୍ତି ପାଇଁ ଚୟନ କରାଯାଇଥିଲା। ଏମାନଙ୍କ ମଧ୍ୟରୁ ସୀତା ପ୍ରଧାନ 76.5 ନମ୍ବର ରଖି ସମସ୍ତଙ୍କଠାରୁ ଆଗରେ ରହିଥିଲେ। ତେଣୁ ସୀତା ପ୍ରଧାନଙ୍କୁ ଏହି ନିଯୁକ୍ତି ଦିଆଯିବା କଥା। କିନ୍ତୁ ଟଙ୍କା ଲୋଭରେ ସେମିତି ନ କରାଯାଇ ତାଙ୍କୁ ଅନ୍ୟ କାହାର ପରିଚୟ ଦେଇ ତାଙ୍କ ସ୍ଥାନରେ ତାଙ୍କଠୁ 3% କମ୍ ମାର୍କ ରଖିଥିବା ପ୍ରାର୍ଥୀ ଶୁଭସ୍ମିତା ପ୍ରଧାନଙ୍କୁ ଏହି ନିଯୁକ୍ତି ଦିଆଯାଇଛି। ଏହା କିଭଳି ସମ୍ଭବ ହେଲା ଏବଂ କେମିତି ହେଲା, ତାର ପ୍ରଶ୍ନ କରିଥିଲେ ସୀତା ପ୍ରଧାନ। ଆଉ ଉତ୍ତର ମିଳିଥିଲା, ସେ କୁଆଡ଼େ ବାଘୁଆ ଗ୍ରାମର ଅଧିବାସୀ, କହ୍ନୁଆ ଗ୍ରାମର ନୁହେଁ। କିନ୍ତୁ ବାସ୍ତବରେ ସୀତା ପ୍ରଧାନ ହେଉଛନ୍ତି କହ୍ନୁଆ ଗ୍ରାମର ଅଧିବାସୀ, ଯାହାର ସରକାରୀ ପ୍ରମାଣପତ୍ର ଆବେଦନ ସମୟରେ ନିଜେ ସୀତା ପ୍ରଧାନ ଦେଇଥିଲେ। କିନ୍ତୁ ସେହି ପ୍ରମାଣପତ୍ରକୁ ବର୍ତ୍ତମାନ ଶିଶୁ ବିଭାଗ କୁଆଡ଼େ ହଜାଇ ଦେଇଛି, ଯାହା ସ୍ପଷ୍ଟ ପ୍ରମାଣ ହେଉଛି ଏହା ଟଙ୍କା ଲୋଭରେ ସୁପରଭାଇଜର ସନ୍ଧ୍ୟାରାଣୀ ବେହେରା କରିଛନ୍ତି ବୋଲି ନିଜେ ସୀତା ପ୍ରଧାନ ଅଭିଯୋଗ ଆଣିଛନ୍ତି। ତେଣୁ ଏହି ଅନ୍ୟାୟ ବିରୋଧରେ ସୀତା ପ୍ରଧାନ ମାନ୍ୟବର ହାଇକୋର୍ଟର ଦ୍ୱାରସ୍ଥ ହେବା ସହିତ ରାଜନଗର ସିଡିପିଓ ସନ୍ତୋଷିନୀ ଭୋଇଙ୍କୁ ଭେଟିଥିଲେ। ସିଡିପିଓ ସନ୍ତୋଷିନୀ ଭୋଇ ମାନ୍ୟବର ହାଇକୋର୍ଟର ନୋଟିସ୍ ପାଇ ଏ ସମ୍ପର୍କରେ ଯେତେବେଳେ ସୁପରଭାଇଜର ସନ୍ଧ୍ୟାରାଣୀ ବେହେରାଙ୍କୁ ପଚାରିଥିଲେ, କିନ୍ତୁ ସୁପରଭାଇଜର ସନ୍ଧ୍ୟାରାଣୀ ବେହେରା କ୍ୟାମେରା ଆଗରେ କିଛି କହିବେ ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲେ। ପରେ ସିଡିପିଓ ସୁପରଭାଇଜର ସନ୍ଧ୍ୟାରାଣୀ ବେହେରାଙ୍କୁ ନିର୍ଦ୍ଦେଶ ଦେଇ କହୁଛନ୍ତି, ତୁରନ୍ତ ଶୁଭସ୍ମିତା ପ୍ରଧାନଙ୍କ ଦରମା ବନ୍ଦ କରାଯାଉ, ଯେପର୍ଯ୍ୟନ୍ତ ଏ ବିଷୟରେ ସଠିକ ତଦନ୍ତ କରାଯାଇ ନାହିଁ। କିନ୍ତୁ ସୁପରଭାଇଜର ସନ୍ଧ୍ୟାରାଣୀ ବେହେରା ସିଡିପିଓଙ୍କ କଥାକୁ ଅଣଦେଖା କରି କହିଛନ୍ତି, ମୁଁ ଏଭଳି କରିପାରିବି ନାହିଁ, ଯାହା କରିବା କଥା କର। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କ'ଣ ସିଡିପିଓଙ୍କ ଉପରେ ସୁପରଭାଇଜର କି ନା ନେତା ଆଉ କଣ୍ଟ୍ରାକ୍ଟରଙ୍କ ସାହସରେ ଏଭଳି କହିଥିଲେ ସୁପରଭାଇଜର ସନ୍ଧ୍ୟାରାଣୀ ବେହେରା? ତେବେ ଦେଖାଯାଉ ସୀତା ପ୍ରଧାନଙ୍କୁ ମାନ୍ୟବର ହାଇକୋର୍ଟ ଏବଂ ରାଜନଗର ସିଡିପିଓ ସନ୍ତୋଷିନୀ ଭୋଇ ନ୍ୟାୟ ଦେଇପାରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା।
ସୀତା ପ୍ରଧାନ।
ଘର?
କହ୍ନୁଆ।
କ'ଣ ତମର ଅସୁବିଧା ହେଇଛି?
ଅସୁବିଧା ହେଇକି ଯେ ଆମର କହ୍ନୁଆ ୱାର୍ଡ଼ରେ ଆପ୍ଲାଏ କରିବା, ଅଙ୍ଗନବାଡ଼ି ଆପ୍ଲାଏ ହେଉଥିଲା। ମୁଁ ଆପ୍ଲାଏ କରିଥିଲି। ସେଥିରେ ଆମେ 8 ଜଣ ଆପ୍ଲାଏ କରିଥିଲୁ। 8 ଜଣ ଆପ୍ଲାଏ କରିଥିଲୁ, ଅନୁପସ୍ଥିତ ଥିଲେ 4 ଜଣ, ଆମେ 4 ଜଣ ସିଲେକ୍ସନ୍ ହେଇଥିଲୁ ସେଥିରେ। ହେଲା ପରେ ବି ଆମର ଏଠି ସର୍ଭେ ପାଇଁ ଡାକିଥିଲେ। ସର୍ଭେ, ଡକୁମେଣ୍ଟ ସର୍ଭେ ହେଇଥିଲା ଆମର। ଡକୁମେଣ୍ଟ ସର୍ଭେରେ ସିଲେକ୍ସନ୍ ବି ହେଇଥିଲି। ତାପରେ ମୋତେ କାଟିଛନ୍ତି, ଇଏ ଆଉଟସାଇଡ଼ର ବୋଲି କହିକିରି କାଟିଛନ୍ତି।
କିଏ ଆଉଟସାଇଡ୍ କାଟିଲା?
ସିଡିପିଓ ନଥିଲେ। ସିଡିପିଓ ଚାର୍ଜରେ ସନ୍ଧ୍ୟାରାଣୀ ବେହେରା ଥିଲେ, ଯେ ସୁପରଭାଇଜର ଏଠିକାର, ସେ ହିଁ କାଟିଛନ୍ତି। ସେ ଯାଇଥିଲେ ସର୍ଭେରେ, କହୁଛନ୍ତି ଯେ ମୁଁ ସର୍ଭେରେ ଯାଇଥିଲି, ଗାଁ ଲୋକଙ୍କୁ ପଚାରିଲି, ଗାଁ ଲୋକ କହିଲେ, ସେଥିଲାଗି କାଟିଲି। କିନ୍ତୁ ଗାଁରେ କୌଣସି ଲୋକଙ୍କର ସାଇନ୍ ହିଁ ନାହିଁ, ପ୍ରୁଫ୍ ନାହିଁ କି ସେ ମାନେ ଆଉଟସାଇଡ଼ର ମାନେ ସେ କହୁଛନ୍ତି କି ଆମେ ବାଘୁଆରେ ବୋଲି।
ଆଉଟସାଇଡର ମାନେ କ'ଣ? ତମ ଡକୁମେଣ୍ଟ ସବୁ କୋଉଠି ଅଛି?
ଡକୁମେଣ୍ଟ ସବୁ କହ୍ନୁଆରେ, ରେସିଡେଣ୍ଟ ସବୁ କହ୍ନୁଆରେ, ରେସିଡେଣ୍ଟ ସାର୍ଟିଫିକେଟ୍ ବି କହ୍ନୁଆରେ, ସବୁ ଯାକ କହ୍ନୁଆର ସବୁ ପ୍ରୁଫ୍ ଅଛି।
ଯେ ସିଡିପିଓ ଡାକିଥିଲେ, କ'ଣ କହିଲେ?
ସିଡିପିଓ କହିଛନ୍ତି ଆଉ ଥରେ ଡକୁମେଣ୍ଟ ଦିଅ।
କିଛି ଡକୁମେଣ୍ଟ ଦେଇଥିଲ?
ଡକୁମେଣ୍ଟ ଦେଇଥିଲି, ସେ କ'ଣ କହୁଛନ୍ତି ନାହିଁ ବୋଲି କିଛି ଡକୁମେଣ୍ଟ। ସେ କହୁଛନ୍ତି, ସେ କ୍ୱେଶ୍ଚିନ୍ କରାଯାଉଛି, କିନ୍ତୁ ସେ କହୁନାହାନ୍ତି କି ଡକୁମେଣ୍ଟ କେଉଁଠି ଅଛି ବୋଲି। କହୁଛନ୍ତି କି ଆଉ ଥରେ ଡକୁମେଣ୍ଟ ଦିଅ, ଆମେ ତାଙ୍କୁ ରିପୋର୍ଟ ଦେବୁ।
ଧନ୍ୟବାଦ। ତମ ନାଁ?
ମୋ ନାଁ ଆଜ୍ଞା ବିଷ୍ଣୁଚରଣ ପ୍ରଧାନ। ମୋ ଘର ହେଉଛି କହ୍ନୁଆ। ଆଉ ଆମର ଇଏ ମେନ୍ କଥା ହେଲା, ଇଏ ଯେଉଁ ଝିଅ, ଆମର ଭାଇଙ୍କର ଝିଅ, ମୋର ବି ଝିଅ, ସେ କହ୍ନୁଆ ଗାଁରେ ତାଙ୍କର ଟୋଟାଲ୍ ବାସିନ୍ଦା, ଏଭ୍ରିଥିଙ୍ଗ ଡକୁମେଣ୍ଟ ତାଙ୍କର କହ୍ନୁଆ ଗାଁର। ସେ ଅଙ୍ଗନବାଡ଼ି ପାଇଁ ଅଲରେଡ଼ି ଅନଲାଇନ୍ରେ କମ୍ପ୍ଲେନ୍ ଦେଇଥିଲେ ଅଙ୍ଗନବାଡ଼ି ଚାକିରି ପାଇଁ। ତାଙ୍କର ଆମେ ମଝିରେ ଥରେ ଏମିତି ତାଙ୍କର ଯେତେବେଳେ ରିକ୍ୱାରମେଣ୍ଟ ବାହାରିଲା, ସବୁ ମାର୍କ ସେଠି ବାହାରିଲା, ମୁଁ ଆର ତ ମାର୍କ ସିଟ୍ ଦେଖିପାରିଲି, କିନ୍ତୁ ଅନ୍ୟ ଜଣଙ୍କ ମାର୍କ ସିଟ୍ ଦେଖିପାରିଲି ନା। ତାପରେ ମୁଁ ବହୁତ ଥର ଖୋଜିଲି, ଯେତେବେଳେ ପାଇଲି ନା, ମୋତେ ସମୟ ହେଲାନି, ମୁଁ ବାହାରକୁ ପଳେଇଗଲି। ମୁଁ ଆସିଲା ପରେ ଏଠି ଯାହା ଦେଖିଲି କି ମାର୍କସିଟ୍ ଆମ ଝିଅର ଅଧିକା, ଆକୁ ବାଘୁଆ ସାଇଡ଼୍ର ଆଉଟ୍ ସାଇଡ଼୍ ଏରିଆ କରିକି ଆକୁ ଚାକିରିରୁ ବାହାର କରିଦେଇଛନ୍ତି। ତା ତଳ ସିଟ୍ରେ ଯେ ମାର୍କ କମ୍ ଯାହାର ଅଛି, ସେଇ ଲୋକଙ୍କୁ ହିଁ ଚାକିରି ଦିଆଯାଇଛି। ଏଇଟା କେଉଁ ବେସିସ୍ରେ ଦିଆହେଇଛି, ଏଇଟା ଆମେ ବୁଝିବାକୁ ଚାହୁଁଛୁ। ଆଉ ଆମେ ଏଠି ଆସିଛୁ, ଆମକୁ କହିଥିଲେ ଯେ ଡକୁମେଣ୍ଟ ଆଉ ଥରେ ସବମିଟ୍ କର ବୋଲି ଏଠି।
କିନ୍ତୁ ଆଗରୁ ଯେଉଁ ଆମେ ଡକ୍ୟୁମେଣ୍ଟ ଦେଇଥିଲୁ, ଆଗରୁ ଆମେ ଯେଉଁ ଡକ୍ୟୁମେଣ୍ଟ ଦେଇଥିଲୁ, ବର୍ତ୍ତମାନ କହୁଛନ୍ତି ଡକ୍ୟୁମେଣ୍ଟ ତାଙ୍କ ପାଖରେ ନାହିଁ।
ଡକ୍ୟୁମେଣ୍ଟ ଆଉଥରେ କାହିଁ ସବମିଟ୍ କଲେ?
ସେ ଡକ୍ୟୁମେଣ୍ଟ କୁଆଡ଼େ ଗଲା, ସେଇଟା ଆମେ ପଚାରିବାକୁ ଆସିଥିଲୁ। ଫେର ଆଉ ଥରେ କହିଛନ୍ତି ଯେ ଡକ୍ୟୁମେଣ୍ଟ ସବମିଟ୍ କରିବା ପାଇଁ ଆମେ ଏଠି ଆସିଛୁ ସେଇଥିପାଇଁ।
ଯେ ଆଙ୍କର ରେସିଡେଣ୍ଟ ସବୁ ତ ଅଛି କନୁଆ ନା?
ଆଜ୍ଞା।
ସିଲେକ୍ସନ ଯୋଉ ହେଇଥିଲା, ଆଙ୍କ ନାଁ ଆପଣ କହୁଛନ୍ତି ଆଗେ ଆସିଥିଲା।
ଆଜ୍ଞା।
ତ ସେଥିରେ କନୁଆ ବି ଲେଖା ଯାଇଥିବ।
ଆଜ୍ଞା।
ତ ବାଘୁଆ ଆପଣ କେମିତି କ'ଣ ହେଲା?
ଆଜ୍ଞା, ମେନ୍ କଥା ହେଲା ଇଏ ଆମ ଝିଅଙ୍କର ସେମିତି ଆମର ଚଳାଚଳ ସେମିତି କିଛି ନାହିଁ, ଆର୍ଥିକ ଅବସ୍ଥା ବହୁତ ଖରାପ। ଆମେ ସେମିତି ବାହାରେ କେଉଁଠି ବୁଲିକି ଆମେ କାନୁନ ବିଷୟରେ ଏତେ ଜଣା ନଥିଲା। ପରେ ଜାଣିପାରିଲୁ ଯେ ଆମ ଝିଅର ମାର୍କସିଟ୍ ଅଧିକା ଅଛି, ତାକୁ ଚାକିରି ମିଳିପାରୁନି, କନ୍ଧୁଆ ଗାଁରୁ ଆକୁ ହଟେଇ ଦେଇଛନ୍ତି। କିନ୍ତୁ ଏମାନେ କଥାରେ ହଟେଇଛନ୍ତି, କିନ୍ତୁ ଏଭିଡେନ୍ସରେ ହଟେଇ ପାରିବେ ନା, କାରଣ ଏଭିଡେନ୍ସ ଅଲରେଡ଼ି ଆମ ପାଖରେ ଅଛି।
କ'ଣ ଲାଗୁଛି, ଆ ପଛରେ କ'ଣ ରହିଛି?
ଆ ପଛରେ ଦେଖନ୍ତୁ, ମୋତେ ଯାହା ଲାଗୁଛି ଏଇଠି ଏମାନେ ସବୁ ଘୋଟାଲା କରିଛନ୍ତି। ଏମାନେ ଏଇଠୁ ଘୋଟାଲା କରିକି ପେପର ଅନ୍ୟ ଜାଗାକୁ ପଠାଇ ଦେଇନାହାନ୍ତି। ଏଇଠି ହିଁ ଏମାନେ ଘୋଟାଲା କରିକି, ଏମାନେ ସବୁ ଅଫିସିଆଲ ଯେଉଁ ଷ୍ଟାଫ୍ ଥିଲେ, ମାନେ ଏଇଠି ଘୋଟାଲା କରିକି ଏ କାମ ସବୁ କରିଛନ୍ତି।
ସେଟା କ'ଣ CDPO ଥିଲେ?
ନା ଆଜ୍ଞା, CDPO ନଥିଲେ ସେ ସମୟରେ। ଏଠି ସୁପରଭାଇଜର ଜଣେ ଥିଲେ, ଯାହା ମୁଁ ଯାହା ଜାଣିଛି ସୁପରଭାଇଜର ଥିଲେ ଏଠି, ଯେ ସନ୍ଧ୍ୟା ମ୍ୟାଡ଼ାମ୍ କି ନାଁ ଥିଲା, ସେ ସୁପରଭାଇଜର ଥିଲେ, ତାଙ୍କରି ଟାଇମ୍ରେ ପ୍ରୋସେସ୍ ହେଇଛି ଆଜ୍ଞା।
ପିଲାଟି ଏ ଗାଁରେ ନାହିଁ, ଆଗେ ଡକ୍ୟୁମେଣ୍ଟ ଦେଖିବା। ଡକ୍ୟୁମେଣ୍ଟ ଯଦି ମ୍ୟାଚ୍ କରୁନି, ଅଲଗା ଗାଁରେ ଅଛି, ଦେନ୍ ଆମେ କ'ଣ ଆକ୍ସନ ନେଇପାରିବା। ଏ ତ ସେଇ ଗାଁର ବାସିନ୍ଦା, ତାଙ୍କର ଜନ୍ମ କୁଣ୍ଡଳୀ ସେଠି ଅଛି, ଆଙ୍କ ପଟ୍ଟା ପାଉଥି, ଆଙ୍କର ରେସିଡେଣ୍ଟ ସବୁ ଅଛି। ମୋ ଘର ରାଜନଗର, ମୁଁ ଯଦି ଯାଇକି ଭୁବନେଶ୍ୱର ଉଠିକି ରହିବି ତ ମୋ ରେସିଡେନ୍ସ କୋଉଟା? ଭୁବନେଶ୍ୱର କେନ୍ଦ୍ର ରାଜନଗର, ଭୁବନେଶ୍ୱର ହେଇଯିବ କି? ଭୁବନେଶ୍ୱର ମୁଁ ଟେମ୍ପୋରାରୀ ରହୁଥିବି, ଯେ ମୋ କାମ ଥିବ, ମୁଁ କାମ କରିବାକୁ ଯାଇଛି, ମୋ ଘରଟା କୋଉଠି? ରାଜନଗର। ତାହେଲେ ଇଏ ନ ପଚାରିକି କେମିତି ତାଙ୍କୁ ବାଘୁଆରେ ପଚାରି କରିଦେଲେ? ଏସବୁ ଜାଲିଆତି କାମ ହେଇଛି, ପଇସା ଖାଇକି କାମ କରାଯାଇଛି। ଆମେ ଗୋଟେ ଚାଇଲ୍ଡ ବିଭାଗକୁ ଏମିତି ଆମେ ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ଦେଖିପାରିବୁନି। ଏଇଟା ଟୋଟାଲ ଇଲିଗାଲ। ଯଦି କୋର୍ଟ କେବେ ଯାଇଛନ୍ତି, କୋର୍ଟ ଦ୍ୱାରସ୍ଥ ହେଇଛନ୍ତି, ଆପଣ ଟିକେ ବିଚାର କରନ୍ତୁ। ଯଦି ଜଣେ ବର୍ତ୍ତମାନ ପାଇଁ CDPO ନାହାନ୍ତି, ମାନେ ନିଅନ୍ତୁ ଆପଣ ବି ନାହାନ୍ତି, ଆପଣ ନୂଆ ଆସିଛନ୍ତି ଏବେ, ଆପଣଙ୍କ ଅଦର ପିରିୟଡ଼ ସେ ହେଇଥିଲା, ଆଗ CDPO ସେ ନଥିଲେ।
ରାଜନଗରରୁ ଲିଲି ଦଳାଇଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।